ଦେଖ, ବହୁତ ହି ଜରୁରୀ ସୂଚନା, ସମସ୍ତଙ୍କୁ ଜାଣିବା ଦରକାର, ସେଥିପାଇଁ ସେୟାର କରିଦେବ। ଦେଖନ୍ତୁ, ଏଇଭଳିଆ ଚିରକୁଟ ଯଦି ଆପଣଙ୍କୁ ମିଳିଯାଇଛି କିମ୍ବା ଯଦି ମିଳିନାହିଁ, ବହୁତ ଜଲ୍ଦି ମିଳିବାକୁ ଯାଉଛି। ଆକୁ ଆପଣଙ୍କୁ ଭରିକି ଜଲ୍ଦି ଆପଣଙ୍କର ବିଏଲ୍ଓ ଅଫିସକୁ ଦେବାକୁ ପଡ଼ିବ, ନହେଲେ ଆପଣ ବାଂଲାଦେଶୀ ବୋଲି ଘୋଷଣା ହେଇଯାଇପାରନ୍ତି। ଦେଖନ୍ତୁ, ଏଇଟା ମଜାକ କରୁନି। SIR 2026 already ବାଲେଶ୍ୱରରୁ ଷ୍ଟାର୍ଟ ହେଇସାରିଲାଣି, ବହୁତ ଜଲ୍ଦି ସବୁ ଜିଲ୍ଲାରେ ଷ୍ଟାର୍ଟ ହେବ। ତ ଆପଣଙ୍କୁ ଏଇଭଳିଆ ଚିରକୁଟ ପ୍ରଥମେ ମିଳୁଛି କେଉଁମାନଙ୍କୁ? ଯେଉଁ ସ୍ତ୍ରୀ ଲୋକମାନଙ୍କର ମ୍ୟାରେଜ୍ 2002 ପରେ ହେଇଛି। 2002ରେ ଆମର ଲାଷ୍ଟ ଟାଇମ୍ SIR ହେଇଥିଲା। ତାପରେ ଯେଉଁମାନେ ମ୍ୟାରେଜ୍ କରିଛନ୍ତି ସ୍ତ୍ରୀ ଲୋକମାନେ, ସେମାନଙ୍କୁ ଏଇଟା ପ୍ରଥମେ ମିଳୁଛି, ଯେଉଁଥିରେ ସେମାନେ ତାଙ୍କର ବାପଘରର ଡିଟେଲ୍ସ ଭରିକି ତାଙ୍କର ବିଏଲ୍ଓକୁ ଡିପୋଜିଟ୍ କରିବାକୁ ପଡ଼ିବ। ଆଉ ଏଇଟାକୁ ଡିଟେଲ୍ସ ଭରିବା ପାଇଁ କ'ଣ କରିବାକୁ ମାଗିଛି ଦେଖନ୍ତୁ। ଲାଷ୍ଟ SIRରେ ଆପଣଙ୍କର ଯେଉଁ ପ୍ୟାରେଣ୍ଟସ୍ ମାନଙ୍କର ଡିଟେଲ୍ସ ଥିବ, ତାକୁ ଭରିବାକୁ ପଡ଼ିବ। ସେଇଟା କରିବା ପାଇଁ ଆପଣଙ୍କୁ ଏଇ ୱେବସାଇଟ୍ ମୁଁ କହୁଛି, voters.eci.gov.in। ଏଇ ଗଭର୍ଣ୍ଣମେଣ୍ଟ ପୋର୍ଟାଲକୁ ଆସିଲେ ଆପଣ "Search your name in last SIR" option ମିଳିଯିବ। ଆପଣ ଡିଟେଲ୍ସ ବାହାର କରିପାରିବେ। ଲାଷ୍ଟ SIRରେ ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ନାମ, ତାଙ୍କର କ୍ରମିକ ନମ୍ବର, ତାଙ୍କର ଭୋଟର ନମ୍ବର ଯାହା ବି ଥିଲା, ସବୁ ଜିନିଷ ବାହାରି ପାରିବେ। ଏଇ ଫର୍ମର ମାଗିଛି। ତା ସହିତ ବୁଥ୍ ନମ୍ବର, ଆପଣଙ୍କର ପୋଲିଂ ବୁଥ୍ ସେଣ୍ଟର ନେମ୍, ଏସବୁ ଜାଣିବା ପାଇଁ ଆପଣ ଆଉ ଗୋଟେ ଅପସନ୍ ଆପଣଙ୍କୁ ମିଳିବ, "Search your name in voter list"। ସେଇଠି ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର, ବାପାଙ୍କର ହଉ କିମ୍ବା ମାଆଙ୍କର ହଉ, ଭୋଟର ଲିଷ୍ଟର ନମ୍ବର, ଭୋଟର I କାର୍ଡ଼ର ନମ୍ବର ପକାଇଦେଲେ ଆପଣ ଡିଟେଲ୍ସ ପାଇଯିବେ। ଆପଣଙ୍କର booth number, polling centre name, ଏସବୁ ଜିନିଷ ଆପଣଙ୍କୁ ସେଇଠି ମେନସନ୍ ହେଇକି ଆସିଯିବ, ଯେଉଁଟାକୁ ଏଇ ଫର୍ମରେ ଭରିବାକୁ ପଡ଼ିବ। ତା ସହିତ ନେଇକି ଆପଣଙ୍କର ବିଏଲ୍ଓ ପାଖରେ ଡିପୋଜିଟ୍ କରିବାକୁ ପଡ଼ିବ। ନ କଲେ ଆପଣଙ୍କର ନାମ ଭୋଟର ଲିଷ୍ଟରୁ କଟିବା ସହିତ ଉପରେ ଲିଗାଲ ଆକ୍ସନ୍ ମଧ୍ୟ ନିଆଯାଇପାରେ। ସେଥିପାଇଁ ଭିଡ଼ିଓଟାକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ।